ଦର୍ଶକ ବନ୍ଧୁ, ଆମର ଗୋଟିଏ କଥା ଆସେ, ବିଶ୍ୱାସେ ମିଳନ୍ତି ହରି ତର୍କେ ବହୁତ ଦୂର। ଏ ସଂସାରରେ ଆମେ ବିଶ୍ୱାସ ନ କଲେ ଚଳିବା ଅସମ୍ଭବ ମଧ୍ୟ। କାରଣ ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣ। ତା ତ ଠିକ୍, କିନ୍ତୁ ଏସବୁ କଥାକୁ ଦେଖିଲେ ଲୋକ କୁହନ୍ତି ଏ ତ ସବୁ ପୁରାଣର କଥା। ବାସ୍ତବରେ ଯଦି ଆମେ ଭୌତିକବାଦରେ ଦେଖିବା, ବିଶ୍ୱାସ କରିବା, କାହାକୁ କେମିତି ବିଶ୍ୱାସ କରିବା? ସୁନ୍ଦର କଥାଟିଏ, ଜଣେ ଜମିଦାରଙ୍କର ଗୋଟେ ବଢ଼ିଆ ଶୁଆଟିଏ ଥାଏ। ସେ ଶୁଆ ମାନେ ବଡ଼ ସୁନ୍ଦର କଥା କୁହେ, ବଡ଼ ସୁନ୍ଦର ଭଜନ ମଧ୍ୟ, ମାନେ ରାମ ନାମ ମଧ୍ୟ ଗାଉଥାଏ। ଜମିଦାର ଭାରି ଖୁସି ଥାନ୍ତି, କିନ୍ତୁ ଶୁଆଟି ଖୁସି ନଥାଏ। ଚିନ୍ତା କଲା ଶୁଆ ଯେ ମୁଁ କେମିତି ୟାଙ୍କ ବନ୍ଧନରୁ ମୁକ୍ତ ହେବି। ପିଞ୍ଜରାରେ ତ ପଡ଼ିଛି, କାରଣ ହରିନାମ ନେଉଛି, ରାମ ନାମ ନେଉଛି। ଯିଏ ଘରକୁ ଆସିଲେ ରାମ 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 ରାମ, ନହେଲେ ଟିକେ କଥାରେ କହିବ ଚକ୍ରଧର ଚକ୍ରଧର ପକ୍ଷୀ ଜନ୍ମରୁ ପାରି କର। ବଡ଼ ସୁନ୍ଦର ଭାବରେ ସେ ତାର କହେ, ସମସ୍ତେ ଖୁସି ହୁଏ। ଦିନେ ଜମିଦାରଙ୍କୁ ଶୁଆ କହିଲା, ମାଲିକେ, ମୁଁ ତିନୋଟି ଉପଦେଶ ତୁମକୁ ଦେବି, ଯାହାକି ତୁମର ବହୁତ କାର୍ଯ୍ୟରେ ଆସିବ ଆଉ ତୁମେ ଗୂଢ଼ ରହସ୍ୟ ପାଇବ। ଜମିଦାର ଟିକେ ଲୋଭାସକ୍ତ ଲୋକ, ସେ ଲୋଭରେ ଭାବିଲେ ଯେ ଇଏ ବୋଧେ କିଛି ଧନରତ୍ନ ମିଳିବାର କଥା କହିବ, ମୋତେ ପଞ୍ଜୁରୀରୁ ଖୋଲିଦିଅ। ଆଚ୍ଛା ହଉ, ତାକୁ ପଞ୍ଜୁରୀରୁ ଖୋଲିଦେଲେ। ବହୁତ ଦିନ ରହିଲାଣି, ଆସିକି ହାତରେ ବସି ପଡ଼ିଲା ପଣ୍ଡିତଙ୍କ ମାନେ ଜମିଦାରଙ୍କ ହାତରେ ବସି ପଡ଼ିକି କହିଲା, ପ୍ରଥମେ ମନେ ରଖନ୍ତୁ, କୌଣସି କଥାକୁ ସହଜରେ ବିଶ୍ୱାସ କରିବେନି। ନା, ଏଗୁଡ଼ାକ ମୁଁ ଜାଣିଛି, ତୁ କହ ଆଉ କିଛି କହ। ଆଚ୍ଛା, ଦ୍ୱିତୀୟ କଥାଟି ହେଲା, କୌଣସି ଜିନିଷ ହଜି ଯାଇଥିବ, ପଛ କଥାକୁ ନେଇ କେବେ ସେ ପଶ୍ଚାତାପ କରିବେନି। ନା ଯା ନୂଆ କଥା କିଛି କହ, ସବୁ ପୁରୁଣା କଥା ଗୁଡ଼ା କହୁଛି, କ'ଣ ଏଥିରେ ଅଛି, ତାଙ୍କ ମନ ଅଛି। ଆଉ ଟିକେ ବାଟ ଉଡ଼ିଗଲା ଶୁଆ, ପାଚିରି ଉପରେ ବସି ପଡ଼ିଲା। କହିଲା, ମୋ ପେଟରେ ତିନିଟା ସୁନା ମୋହର ଅଛି। ଜମିଦାର ହତବାକ ହେଇଗଲେ। କହିଲା, ଆରେ ଶୁଣୁ ଶୁଣୁ। ନା, ଆଉ ଶୁଣୁ କ'ଣ, ଆଉ ଶୁଣୁ ନାହିଁ, ମୁଁ ଚାଲିଲି। ଶୁଆ ଉଡ଼ିଗଲା। ଜମିଦାର ଆଶ୍ଚର୍ଯ୍ୟ ହେଇଗଲେ, କହିଲା, ହା, ତା ପେଟରେ ତିନିଟା ସୁନା ମୋହର ଥିଲା। ଏଇ କଥା ଭାବିଲା ବେଳକୁ ପୁଣି ଶୁଆ ଉଡ଼ି ଆସିକି ଆଉ ଗୋଟେ ଜାଗାରେ ବସି କହିଲା, ଆପଣଙ୍କୁ ମୁଁ ତିନୋଟି କଥା କହିଲି, ଆପଣ ତାକୁ ବୁଝିପାରିଲେନି, ମନସ୍ତାପ କରୁଛନ୍ତି। ପ୍ରଥମ କଥା, ମୋତେ ଆପଣ ବିଶ୍ୱାସ କରି ପଞ୍ଜୁରୀରୁ ଖୋଲିଦେଲେ। ଆପଣ ଜାଣିଛନ୍ତି ସୁନା ପଞ୍ଜୁରୀରେ ଶୁଆ ଦିନା କେତେ ନୂଆ ନୂଆ ଉଡ଼ିଗଲେ ଶୁଆ ସାରି ଧରା ନାହିଁ ତ, ଶୁଆ ଯଦି ଉଡ଼ିଗଲା ସେ ଆଉ ଧରିବେନି। ଦ୍ୱିତୀୟତଃ, ଆମର ଏ ଆତ୍ମା ଯିଏ ଆମ ଶରୀରରେ ଅଛି, ସେ ଯେତେବେଳେ ଚାଲିଯିବ ସେ ଆଉ ଥରେ ସେ ଘଟକୁ ଆସିବନି। ହଁ, ନୂଆ ଶରୀର ଧାରଣ କରିବ, କିନ୍ତୁ ସେ ଘଟ ସେ ଛାଡ଼ିଦିଏ। ଆପଣ କୌଣସି ଜିନିଷକୁ, ହଜି ଯାଇଥିବା ଜିନିଷକୁ ବେଶୀ ପଶ୍ଚାତାପ କରିବେନି। କିନ୍ତୁ ଆପଣ ମୁଁ ଉଡ଼ିଗଲି ବୋଲି, ମୋ ପେଟରେ ସୁନା ମୋହର ଅଛି ବୋଲି ଆପଣ ପଶ୍ଚାତାପ କରୁଛନ୍ତି। ଆପଣ ଟିକେ ବିଚାର କଲେ, ମୋ ପେଟ ଭିତରେ ଯଦି ସୁନା ମୋହର ଥାଆନ୍ତା ମୁଁ ବଞ୍ଚିଥାନ୍ତି କେମିତି? ଆପଣ ବୃଥା କଥାରେ ପଶ୍ଚାତାପ କରୁଛନ୍ତି। ତା ଛଡ଼ା ଆପଣ କାହାକୁ ବିଶ୍ୱାସ କରିବେ, ଆପଣ ଭଲ ଭାବରେ ଧୀର ସ୍ଥିରରେ ଭାବିଚିନ୍ତି ବିଚାର କରିକି ବିଶ୍ୱାସ କରିବେ, ସତ୍ୟତାକୁ ବିଶ୍ୱାସ କରିବେ। ଆଉ ଯେ ପର୍ଯ୍ୟନ୍ତ ନିଜ ଆଖିରେ ଦେଖିନାହାନ୍ତି ସେ ପର୍ଯ୍ୟନ୍ତ କାନ କୁହା କଥାକୁ କେବେ ବିଶ୍ୱାସ କରିବେ ନାହିଁ। କାରଣ କାନ କୁହା କଥାରେ ଅବିଶ୍ୱାସ ଥାଇପାରେ, ଯାହାକୁ ଆଖିରେ ଦେଖିବେ ତାକୁ ହିଁ ବିଶ୍ୱାସ କରିବେ। ଯାହା ନ ଦେଖିବ ବେନି ନୟନେ ପରତେ ନ ଯିବ ଗୁରୁ ବଚନ, ଏମିତି ମଧ୍ୟ କଥା ଆସେ। ତେଣୁ ଆପଣ ଥାଆନ୍ତୁ, ମୁଁ ଚାଲିଲି। ଶୁଆ ଫରକ ଉଡ଼ି ଚାଲିଗଲା। ଅବଶ୍ୟ ଜମିଦାର ତିନୋଟି କଥାକୁ ଶିକ୍ଷା ଲାଭ କଲେ, ଚିନ୍ତା କଲେ ଯେ ବାସ୍ତବରେ କାହାକୁ କି ପ୍ରକାର ବିଶ୍ୱାସ କରିବା। ମନ, କ୍ରମ, ବଚନ ଏବଂ ଦୃଢ଼ ନିଷ୍ଠାର ସହିତ ନିଜ ବୁଦ୍ଧି ବିବେକକୁ ଘଟେଇ ବିଚାର କରିବା ଆବଶ୍ୟକ ଓ ବିଶ୍ୱାସ କରିବା ଆବଶ୍ୟକ।